ଗୋଟିଏ ମିସ୍ଡ କଲ୍ କରି ଆକାଉଣ୍ଟ ବାଲାନ୍ସ ଜାଣିପାରିବେ ଏସ୍ବିଆଇର ଗ୍ରାହକ। ଜାଣନ୍ତୁ କେଉଁ ନମ୍ବରକୁ କରିବେ ମିସ୍ଡ କଲ୍। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ଆଉ ଆପଣ ନିଜର ଆକାଉଣ୍ଟ ବାଲାନ୍ସ ଜାଣିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କେବଳ ଗୋଟିଏ ମିସ୍ଡ କଲ୍ରେ ଆପଣ ଜାଣିପାରିବେ ଆପଣଙ୍କର account balance. SBI quick missed call banking ସର୍ଭିସରେ ଲୋକଙ୍କ ପାଖରେ ଏଭଳି ସେବା ପହଞ୍ଚାଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଥିରେ କେବଳ ଗୋଟିଏ ମିସ୍ଡ କଲ୍ କିମ୍ବା ମେସେଜ୍ କଲେ ହିଁ ଜଣେ ଗ୍ରାହକ ନିଜର ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। କେମିତି ଜାଣିବେ ଆପଣଙ୍କର ଆକାଉଣ୍ଟ ବାଲାନ୍ସ? ଏସ୍ଏମ୍ଏସ୍ କିମ୍ବା ମିସ୍ଡ କଲ୍ ମାଧ୍ୟମରେ ଆପଣ ନିଜର ଆକାଉଣ୍ଟ ବାଲାନ୍ସ ଜାଣିବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କର ଆକାଉଣ୍ଟ ସହିତ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ଏହା କରିନାହାନ୍ତି, ତେବେ ଏହା ତୁରନ୍ତ କରାଇ ନିଅନ୍ତୁ। ଏହାକୁ ଆପଣ ଘରେ ବସି ମଧ୍ୟ କରିପାରିବେ। ଏଥିପାଇଁ ପ୍ରଥମେ ଆପଣ ନିଜ ମୋବାଇଲରୁ REG type କରିବା ସହିତ ଏଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖି ଏହାକୁ 092234888888କୁ ପଠାଇ ଦିଅନ୍ତୁ। ଏପରି କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ରେଜିଷ୍ଟର ହୋଇଯିବ। ଏହାପରେ ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରୁ 09223766666 ନମ୍ବରକୁ ମିସ୍ଡ କଲ୍ କଲେ ଆପଣ କିଛି ସେକେଣ୍ଡ ଭିତରେ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। ଏହା ସହିତ ମେସେଜ୍ କରି ମଧ୍ୟ ଆପଣ ନିଜର ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। ସେହିପରି ମିନି ଷ୍ଟେଟମେଣ୍ଟ ପାଇବାକୁ ହେଲେ ଆପଣ ନିଜର ରେଜିଷ୍ଟର ମୋବାଇଲ ନମ୍ବରରୁ MSTMT type କରି ଏହାକୁ 09223766666କୁ ପଠାଇଦେଲେ ଆପଣ ନିଜର ମିନି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ଏହା ସାହାଯ୍ୟରେ ଆପଣ ବ୍ୟାଙ୍କ ଚେକ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।